ଆଜି ଶ୍ରୀରାମ ମନ୍ଦିର ନିର୍ମାଣ ନେଇ ନିଧି ସଂଗ୍ରହ କମିଟି ପକ୍ଷରୁ ଏକ ସଚେତନ ରାଲି ଓ ଶୋଭାଯାତ୍ରା ଶୁଭାରମ୍ଭ ହୋଇଯାଇଛି। ଆସନ୍ତାକାଲିଠାରୁ ଟୋକେନ୍ ସାହାଯ୍ୟରେ ଶ୍ରୀରାମ ମନ୍ଦିର ନିଧି ସଂଗ୍ରହ ନିର୍ମାଣ ନେଇ ଯେଉଁ ନିଧି ସଂଗ୍ରହ କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲିଠାରୁ ଆମକୁ ଯାହା ସୂଚନା ଦେଉଥିଲେ, ଆସନ୍ତାକାଲିଠାରୁ ଆରମ୍ଭ ହେବ ନିଧି ସଂଗ୍ରହ କାର୍ଯ୍ୟକ୍ରମ। ଶ୍ରୀରାମ ମନ୍ଦିର ନିର୍ମାଣ ନେଇ ନିଧି ସଂଗ୍ରହ କାର୍ଯ୍ୟକ୍ରମ ଆଜି ନନ୍ଦପୁର ବ୍ଲକର ପାଡ଼ୁଆ ଏବଂ ନନ୍ଦପୁରଠାରେ ଏକ ସଚେତନ ରାଲି ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ରାଲି ଅବସରରେ ଆସନ୍ତୁ ଶୁଣିବା ପୂର୍ବତନ ସାଂସଦ ତଥା ବିଜେପି ବରିଷ୍ଠ ନେତା ଜୟରାମ ପାଙ୍ଗି କ'ଣ କହିଛନ୍ତି।
ଆଜି ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ନିର୍ମାଣ ସମାନାର୍ଥେ ଆଜି ଆମର ଆରମ୍ଭ କଲୁ। ପାଡ଼ୁଆ ତ୍ରିନାଥ ମନ୍ଦିର ଠାରୁ ପାଡ଼ୁଆ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏକ ଜନଜାଗରଣ ଯାତ୍ରା ଆଜି ଆମେ କରିଛୁ, ଯାହାଫଳରେ କି ଲୋକଙ୍କ ପାଖରେ ସୂଚାଇ ଦିଆଗଲା ଯେ ରାମ ମନ୍ଦିର ତିଆରି କରିବା ପାଇଁ ଗୁଣ୍ଡୁଚି ମୂଷା ଭଳିଆ ଯେ ଯାହାର ଯଥାଶକ୍ତି 10 ଟଙ୍କା, 100 ଟଙ୍କା, 1000 ଟଙ୍କା ଏମିତି ଯାହା ଅଛି ନିୟମ, ସେଇ ହିସାବରେ ସିଧାସଳଖ ପଠାଇବା ପାଇଁ ଏବଂ କୁପନରେ ଯାହା ଅଛି କୁପନ ଦିଆଯିବ ଏବଂ ଯେଉଁମାନେ କୁପନ ରଖି ନାହିଁ, ଅଧିକ ପଇସା ଯେ ଦେବେ, ସେ ସିଧାସଳଖ ମଧ୍ୟ ସିଧା ଗୋଟେ ଆକାଉଣ୍ଟ ନମ୍ବର ବି ଦିଆଯିବ, ସେମାନେ ପଠାଇବେ। ଏଇଥିପାଇଁ ଜନଜାଗରଣ କରାଗଲା, ଲୋକଙ୍କୁ ସଚେତନ କରାଗଲା ଯେ ଆଜିଠାରୁ ଆରମ୍ଭ କରି ଆସନ୍ତା ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ଏହି ଜନଜାଗରଣ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ଆମେ ଯଥାଶକ୍ତି ସମସ୍ତଙ୍କ ଠାରୁ କିଛି କିଛି ନିଧି ସଂଗ୍ରହ କରିବା ପାଇଁ ନିଷ୍ପତ୍ତି କରାଯାଇଛି।
ସ୍ଥିତ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରୁ ଆଜି ଶ୍ରୀରାମ ମନ୍ଦିର ନିଧି ସଂଗ୍ରହ କମିଟି ପକ୍ଷରୁ ଏକ ଭବ୍ୟ ଶୋଭାଯାତ୍ରାରେ ଯେଉଁ ରଥ ପରିକ୍ରମା ଆଜି ନନ୍ଦପୁର ସହରରେ କରାଯାଇଛି। ଏହି କମିଟିର ସଦସ୍ୟମାନେ ଆଜି ନନ୍ଦପୁର ପରିକ୍ରମା କରି ଆସନ୍ତାକାଲିଠାରୁ ଅଯୋଧ୍ୟାଠାରେ ମନ୍ଦିର ନିର୍ମାଣ ନେଇ ନିଧି ସଂଗ୍ରହ ଯେଉଁ ଟୋକେନ୍ ସାହାଯ୍ୟରେ କରାଯିବ, ସେ ନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଯେଉଁ ଆମର ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ତିଆରି ହେବ, ତା ପାଇଁ ଯେଉଁ ନିଧି ସଂଗ୍ରହ ପାଇଁ କୁପନ୍ ସବୁ ଆସିଛି, ସେ କୁପନ୍ର ଶୁଭାରମ୍ଭ, ଶୁଭ ଉଦ୍ଘାଟନ ନନ୍ଦପୁର ଶ୍ରୀ ରାମ ମନ୍ଦିରରୁ ଆରମ୍ଭ କରି ଶୋଭାଯାତ୍ରାରେ ନଗର ପରିକ୍ରମା କରି ଆମେ ଆମ ନନ୍ଦପୁର ନଗରବାସୀଙ୍କୁ ଜଣାଇ ଦିଆଯାଉଛୁ ଯେ ଆସନ୍ତାକାଲିଠୁ ଆମେ କୁପନ୍ ଧରି ପ୍ରତ୍ୟେକ ଘରୁ ପହଞ୍ଚିବୁ। ଯିଏ ଯାହା ଯେତିକି ଶକ୍ତି, 10 ଟଙ୍କା, 100 ଟଙ୍କା, 1000 ଟଙ୍କା, ଯିଏ ଯାହା ଶକ୍ତି ଦେବ, ସେ ଯେଉଁ କୁପନ୍ ଦିଆହେବ, ସେ ଯେଉଁ ରାଶି ନିଧି କଲେକ୍ସନ୍ ହେବ, ସେ ପଇସା ଅଯୋଧ୍ୟାକୁ ପଠାହେବ। ସେଠି ଭବ୍ୟ ରାମ ମନ୍ଦିର ପାଇଁ ଆମ ନନ୍ଦପୁର ବ୍ଲକରୁ ଆଜି ଶୁଭାରମ୍ଭ ହେଲା।
ଆଜି କି ଭଳିଆ ବ୍ୟବସ୍ଥା ହେଇଛି? ଅନ୍ୟ ପଞ୍ଚାୟତ ଗୁଡ଼ାକରେ ମଧ୍ୟ କେମିତି ମଗାଯିବ?
ଅନ୍ୟ ପଞ୍ଚାୟତରେ ଆମର ଯେଉଁ 23ଟା ପଞ୍ଚାୟତ ଅଛି ନନ୍ଦପୁର ବ୍ଲକର, ପାଡ଼ୁଆରେ ବି ଗୋଟେ ଭବ୍ୟ ରଥ ଆଜି ତିଆରି ହେଲା, ସେଠି ମଧ୍ୟ ଗୋଟେ ନଗର ପରିକ୍ରମା କରାହେଲା। ଆଉ ଗଲୁର, ପାନ୍ତୁଲୁମ ପ୍ରତ୍ୟେକ ପଞ୍ଚାୟତକୁ କୁପନ୍ ପହଞ୍ଚାଇ ଦିଆହେଲାଣି। ତାଙ୍କେ ଆସନ୍ତାକାଲିଠୁ ପ୍ରତ୍ୟେକ ଗ୍ରାମରେ ଯେଉଁ କମିଟି କରାହେଇଛି, ନିଧି କଲେକ୍ସନ୍ ଅଭିଯାନ ପ୍ରମୁଖ, ନିଧି ପ୍ରମୁଖ ସବୁ କରାହେଇଛି, କଲେକ୍ସନ୍ କରି ପ୍ରତ୍ୟେକ ଗାଁକୁ କିନ୍ତୁ କାହା ଘର ବି ଛଡ଼ା ହେବ ନାହିଁ, ସେ ପ୍ରକାର ଆଦାୟ ହେଇକରି ଅଯୋଧ୍ୟାକୁ ଯିବ, ସେ ପ୍ରକାର ବ୍ୟବସ୍ଥା କରାହେଇଛି।
ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ନେଇ ଆଜି ନିଧି ସଂଗ୍ରହ କମିଟି ପକ୍ଷରୁ ପାଡ଼ୁଆ ଓ ନନ୍ଦପୁରରେ ଏକ ସଚେତନ ଶୋଭାଯାତ୍ରା, ଏକ ରଥ ପରିକ୍ରମା କରାଯାଇଥିଲା। ଆସନ୍ତାକାଲିଠାରୁ ଟୋକେନ୍ ସାହାଯ୍ୟରେ ପ୍ରତି ପରିବାରର ସାମର୍ଥ୍ୟ ଅନୁସାରେ ସାହାଯ୍ୟ ଲୋଡ଼ାଯିବ ଆଉ ଏ ଯେଉଁ ନିଧି ସଂଗ୍ରହ କରାଯିବ ଆଉ ଶ୍ରୀରାମ ମନ୍ଦିର ନିର୍ମାଣ ନେଇ ଅଯୋଧ୍ୟାକୁ ସଂଗୃହୀତ ପାଣ୍ଠି ବା ନିଧି ପଠାଯିବ ବୋଲି ସୂଚନା ଦେଇଛନ୍ତି। ନନ୍ଦପୁର କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।